ସାବିତ୍ରୀଙ୍କର ଉପାଖ୍ୟାନ। ନାରଦ ପଚାରିଲା, ହେ ନାରାୟଣ, ଆପଣଙ୍କ ପ୍ରସାଦ କରିଲି ଶ୍ରବଣ। ଅମୃତ ଉପମ ତୁଳସୀ ଚରିତ୍ର, ଆହା କି ରମଣୀ ଅଟେ ସେ ପବିତ୍ର। ସାବିତ୍ରୀଙ୍କର ଚରିତ୍ର କୁହନ୍ତୁ ବିସ୍ତାରି। ପୂର୍ବରେ ବେଦମାତା ଜାତ କେଉଁପରି? ପ୍ରଥମେ କେହି ତାଙ୍କୁ କରିଲେ ପୂଜନ, ଦ୍ୱିତୀୟରେ କେହି କହି କରିଲେ ଅର୍ଚ୍ଚନ। ନାରାୟଣ କହିଲେ, ଶୁଣ ମୁନି ସାଇଁ, ପୂଜିଲେ ଆହେ ବେଦ ଜନନୀ ବି। ତଦନ୍ତେ ପୂଜିଲେ ଅମର ନିକର, ତୃତୀୟରେ ପୂଜିଲେ ହେଲେ ଜ୍ଞାନୀଙ୍କର। ଭାରତରେ ନରବର ଅଶ୍ୱପତି ବୀର, ପ୍ରଥମେ ପୂଜା କଲେ ସତୀଙ୍କ ପୟର। ତଦନ୍ତେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କ୍ରମରେ ପୂଜା କଲେ ବହି ପ୍ରମୋଦରେ। ନାରଦ ପଚାରିଲେ, ହେ ଋଷିବର, କିଏ ସେ କହ ସେହି ଅଶ୍ୱପତି ବୀର? କିପରି ସର୍ବପୂଜ୍ୟ ସାବିତ୍ରୀ ସତୀଙ୍କି ପୂଜା କଲେ କୁହନ୍ତୁ ପଚାରିଲେ ଏତିକି। ନାରାୟଣ କହିଲେ, ଶୁଣ ହେ ମୁନି ରାଜା, ମନ୍ଦ୍ର ଦେଶେ ମଧ୍ୟେ ଅଶ୍ୱପତି ରାଜା। ବୈରୀଗଣ ବିନାଶ କରିଣେ ସମନ, ମିତ୍ର ଦୁଃଖ ତମକୁ ମିତ୍ରଙ୍କ ସମାନ। ଶ୍ରୀନାରାୟଣଙ୍କର ରମା ସମାନରେ ତାଙ୍କର ଭାର୍ଯ୍ୟା ଥିଲେ ମାଳତୀ ନାମରେ। ସେ ସଧର୍ମିଣୀ ତା ମହାପାଟରାଣୀ, ମହାଜ୍ଞାନୀ ଅଟେ ସୁଧର୍ମଚାରିଣୀ। ଦୈବ ଯୋଗ ସେ ରାଣୀ ବିନ୍ଧ ହୋଇଥିଲେ ବଶିଷ୍ଠ ମହର୍ଷିଙ୍କ ଉପଦେଶ ସ୍ଥଳେ। ହୋଇଣ ଅତି ପ୍ରୀତି ସେ ଭକତି ମତି। ଶ୍ରୀ ସାବିତ୍ରୀ ସତୀଙ୍କି ଆରାଧନା ସତୀ। ସାବିତ୍ରୀଙ୍କ ଦର୍ଶନ ନୋହିବା ହେତୁରେ ଗୃହରୁ ବାହାରିଲେ ଦୁଃଖିତ ଚିତ୍ତେ। ତାହା ଦେଖି ନରବର କରିଲେ ନିବାର, ନିତ୍ୟ ବାକ୍ୟ ସାନ୍ତ୍ୱନା ଦେଲେ ବାରମ୍ବାର। ସାବିତ୍ରୀ ପୂଜିବାରେ ଭକ୍ତି ସହକାରେ ପୁଷ୍କର ତୀର୍ଥରେ ଗଲେ ଭାର୍ଯ୍ୟା ସହିତରେ। ସଂଯୁକ୍ତ ଚିତ୍ତ ହୋଇ ଅଶ୍ୱପତି ନୃପ ଶତବର୍ଷ ପର୍ଯ୍ୟନ୍ତ କଲେ ସେ ତହିଁ ତପ। ତଥାପି ସାବିତ୍ରୀଙ୍କର ଦର୍ଶନ ନ ପାଇ ଦୁଃଖିତରେ ମାନସରେ ଥିଲେ ନରସାଇଁ। ଏକାଳେ ପ୍ରତ୍ୟଦେଶେ ହୋଇଲା ସେ ଗିରି, 10 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କର। ଶରୀରର ବିହୀନ ଆକାଶ ପ୍ରକାଶ। ଭାରତୀକି ଶୁଣି ଅଶ୍ୱପତି ଏକାଳେ ଦୈବ ଯୋଗ ମୁନିଙ୍କର ହୀନ। ପରାଶର ସେଠାକୁ କଲେ ଆଗମନ, ଦେଖି ମୁନିବରଙ୍କୁ ନମିଲେ ନୃବର। କହିଲେ ପରାଶର, ହେ ନରବର, ଥରେ ମାତ୍ର ଗାୟତ୍ରୀ ଜପ କଲେ ରାୟ, ଦିନକୃତ ଦୁଷ୍କୃତ ସବୁ ଲୁପ୍ତ ହୁଏ। 10 ଥର 10 ଥର ଜପିଲେ ଅଶ୍ୱପତି ଅହୋରାତ୍ରି କରିବା ପାପ ହୁଏ ନାଶ। 100 ଥର ଜପିଲେ ମାସାଜିତ ପାପ, ହଜାରରେ ଜପ ବର୍ଷଜିକ ପାପ ଲୋପ। ଆଜନ୍ମ କୃତ ପାପ ଯାଏ ଲକ୍ଷେ ଥର, ଜନ୍ମାନ୍ତର ପାପଟି 10 ଲକ୍ଷେ ହରେ। 100 ଲକ୍ଷ ଜପିଲେ ସର୍ବଜନ୍ମ କୃତ ଦୁଷ୍କୃତ ସମୃତ ହୁଏ ନାଶ ପ୍ରାପ୍ତ। 10 ଶତ ଲକ୍ଷ ଗାୟତ୍ରୀ ଜପ କଲେ ଦ୍ୱିଜ ରାଜାଙ୍କର କଲେ ମୁକ୍ତି ମିଳେ। ଦ୍ୱିଜେ କରି ସ୍ୱୀକାର ଅଙ୍ଗୁଳି ଅଛିଦ୍ର କରିଣ ସର୍ପଫଣା ଆକାର ନାରଦ। ଅଙ୍ଗୁଷ୍ଠ କର ମଧ୍ୟରେ ପ୍ରବେଶ କରାଇ ନିଶ୍ଚଳ ଭାବରେ ରହି ପୂର୍ବ ମୁଖ ହୋଇ କରର ଅନାମିକା ମଧ୍ୟ ପବଠାରେ ଆରମ୍ଭି ଅଯୋଧ୍ୟା ଅଧୋଦେଶ ଦେଇ ରାଜା ମେରୁ ଦକ୍ଷିଣ ଆବର୍ତ୍ତରେ ତନ ଜନିମୂଳ ପର୍ଯ୍ୟନ୍ତରେ ଆଙ୍ଗୁଳିକି ଭ୍ରମଣାଇଲ ଭାଳ। ଏହିପରି କରମାଳା ନିୟମ କଟଇ ଏହି ବିଧି ସର୍ବ ବିଧିରେ ଜପ ନରସାଇଁ। ଅଥବା ଶ୍ଵେତ ପଦ୍ମ ବୀଜରେ ଜପିବ, ସୁପ୍ରସୃଷ୍ଟି ସ୍ଫଟିକ ମାଳା ବା କରିବ। ତୀର୍ଥରେ ଦେବାଳୟରେ ସଂସ୍କାର ସ୍ଥଳରେ ସାବିତ୍ରୀଙ୍କି ଜପି ସଂସ୍କାର ମାଳାରେ ଅଶ୍ୱତ୍ଥାମା ପୁତ୍ର ସାତ ଗୋଟି ଉପରେ ସେହି ମାଳା ଥୋଇନ ସଂଯତ ଚିତ୍ତରେ। ଗୋରଚନା ଲଗାଇ ଗାୟତ୍ରୀଙ୍କି ପଢ଼ି ସ୍ୱପ୍ନ କରାଇଲେ ନ ଦେଖିଲେ ପୌଢ଼ି। ତଦନ୍ତେ ଶତଥର ଯଥା ବିଧାନରେ ଗାୟତ୍ରୀଙ୍କି ଜପିବା ସାବଧାନଟିରେ।
କିମ୍ବା ପଞ୍ଚଗବ୍ୟର ବା ଗଙ୍ଗାନୀରେ ସଂସ୍କାର ହୋଇଥାଏ ସ୍ୱପ୍ନର ହେବାରେ। ଏହି ବିଧିରେ ଜପିଲେ 10 ଲକ୍ଷ ଥର, ତିନି ଜନ୍ମ ପାପ ହୋଇଯାଏ ଦୂର। ନିଶ୍ଚୟ ସେ ସାବିତ୍ରୀ ହୋଇ ପ୍ରୀତିମତୀ, ସାକ୍ଷାତ ଦେବେ ଦେଖା ଆହେ ଅଶ୍ୱପତି। ଏଣୁ ହେ ନୃପ, ତୁମେ ସର୍ବଦା କାଳେ, ପ୍ରାତଃକାଳେ, ମଧ୍ୟାହ୍ନେ, ପୁଣି ସାୟଙ୍କାଳେ, ଏହି ତିନି ସମୟରେ ନିତ୍ୟ ସନ୍ଧ୍ୟା ସମୟରେ ସେବା କର ତାହାଙ୍କୁ ଶୁଚି ମାନସରେ। ନିତ୍ୟ ସନ୍ଧ୍ୟା ବିହୀନରେ ଅଶୁଚି ଯେ ନର, ନାହିଁ କେଉଁ କାର୍ଯ୍ୟ ଅଧିକାର ତାହାର। କରିବାର ଦିବସ ସେଇ ଯା ସତ୍କାର୍ଯ୍ୟ, ତାହାଙ୍କୁ ସେଇ ଫଳ ନ ହୁଅନ୍ତି ଧାର୍ଯ୍ୟ। ପ୍ରାତଃ ସନ୍ଧ୍ୟା ସାୟଂ ସନ୍ଧ୍ୟା ଯେ ନ କରେ ଦ୍ୱିଜ, କାର୍ଯ୍ୟୁ ରହିତ ସେ ଶୂଦ୍ର ପରିରେ। ଯେଉଁ ଦ୍ୱିଜ ଯାବତ ଦିନ ଜୀଥାଏ, ତ୍ରିସନ୍ଧ୍ୟା ସର୍ବଦା ସନ୍ଧ୍ୟା କରୁଥାଏ। ତେଜରେ ତପସ୍ୟା ହୁଏ ସୂର୍ଯ୍ୟ ସମ, ସେ ଦ୍ୱିଜ ସନ୍ଧ୍ୟାପୁତ ତପସ୍ୱୀ ଉତ୍ତମ। ଜୀବନ୍ତୁକ ସେହି ଦ୍ୱିଜ ବୋଲାଏ ତପରା, ତା ପଦବାଜ ରଜରେ ସୁଧା ବସୁନ୍ଧରା। ସନ୍ଧ୍ୟା ପୂଜା ଦ୍ୱିଜଙ୍କୁ ଛୁଇଁବା ମାତ୍ରେ, ସକଳ ତୀର୍ଥ କୂଳ ହୁଅନ୍ତି ପବିତ୍ରେ। ପଳାଏ ପାପ କଳୁ ତାହାଙ୍କୁ ଦେଖ ଡରି, ଯେଉଁପରି କାକୋଦର ଦେଖି ଗରୁଡ଼ରେ। ଯେଉଁ ଦ୍ୱିଜା ଅଧମ ଟୋକା ସ୍ୱେଚ୍ଛାରେ ହୁଡ଼ି ଦିଏ ସନ୍ଧ୍ୟାକୁ ଗରିବ ହେଳାରେ, ସେହିପରି ଦ୍ୱିଜ ଜାତିର ହବ୍ୟ କାବ୍ୟ ଦ୍ରବ୍ୟ ନ କରନ୍ତି ଗ୍ରହଣ ଦେବ ପିତୃଦେବ। ଯେଉଁ ଦ୍ୱିଜ ଆଦିଶକ୍ତି ଅଭକ୍ତ ଅଭକ୍ତ ଅନୁପାସକ, ତାଙ୍କ ମନ୍ତ୍ର ବିଭକ୍ତ, ତାହାଙ୍କର ଉତ୍ସବରେ ପରାନ୍ମୁଖ ଯେହିଁ, ବିଷହୀନ ସର୍ପ ସାମାନଟି ସେହି। ସେ ଦ୍ୱିଜ ବିଷ୍ଣୁ ମନ୍ତ୍ର ତ୍ରିସନ୍ଧ୍ୟା ବିହୀନ ହୋଇଥାଏ ବିଧିରେ ଏକାଦଶୀ ହୀନ। ହରିଙ୍କର ଅନୈବେଦ୍ୟ ଖାଏ ଦ୍ୱିଜ ଯେହିଁ, ପେଟୁ ଟିକି ଦେଖାଇ ନାଭି ଓଲଟାଇ। ବ୍ରାହ୍ମଣ ହୋଇ ଯେବେ ଦ୍ରୁତ କାର୍ଯ୍ୟ କରେ, ଚାକର ରହି ଅବା ରାଜକାର୍ଯ୍ୟ କରେ। ସୁଦାନ ଭୋଜି ଯେହିଁ ବା ବୃକ୍ଷ ବାହକ, ଶୂଦ୍ରର ଶବ ବହେ ଯେଉଁ ଦ୍ୱିଜ ଲୋକ। ଶୂଦ୍ର ବା ଅନୁତାର ରଜସ୍ୱଳା ପତି, ଶୂଦ୍ର ସୁପକାରକ ଯେଉଁ ଦ୍ୱିଜ ସନ୍ତତି। ଶୂଦ୍ରଯାଜୀ ଶୂଦ୍ରଙ୍କର ପ୍ରତିଗ୍ରହିକାରୀ, ଯେଉଁ ଦ୍ୱିଜ ଟୋକା ବଞ୍ଚେ ଲେଖା କରି କରି। ଅସ୍ତ୍ରଶାସ୍ତ୍ରେ ଅଥବା କରାଇ ଜୀବିକା, ଅବିରାରେ ଅନ୍ନ ଖାଏ ଯେ ବ୍ରାହ୍ମଣ ଟୋକା। ଋତୁ ସ୍ନାତ ନାରୀ ଅନ୍ନ ଖାଏ ଯେଉଁ, ସେ ନାରଦ ଯେ ଦ୍ୱିଜା ଭଗ ଜୀବ ହୋଇ। କଜଳନ୍ତ ବଢ଼ାଏ ସ୍ୱ କନ୍ୟା ବିକଇ, ହରିନାମ ବିକଇ କ୍ଷୀର ବିକା ଯେହିଁ। ଯେଉଁ ଦ୍ୱିଜା ଦିବସେ ଦୁଇଥର ଖାଇ ଶୋଇଥାଏ, ସେ ଦ୍ୱିଜ ସୂର୍ଯ୍ୟଙ୍କ ଉଦୟେ ଶୌଚରେ ମତ୍ସ୍ୟାହାର କରିଥାଏ ଯେହିଁ। ପଛରେ ଶକ୍ତିଙ୍କର ପୂଜାକୁ ପକାଇ। ଏହିପରି ଦ୍ୱିଜେତ ବ୍ରାହ୍ମଣ କର୍ମହୀନ ଅଟନ୍ତି ବିଷହୀନ ସରପ ସମାନ। ସେ ରାଜାଙ୍କୁ ଏପରି କହି ମୁନିବର କହିଲେ ପୂଜାବିଧି ଶ୍ରୀ ସାବିତ୍ରୀଙ୍କର। ବାଞ୍ଛିତ ଧ୍ୟାନ ଆଦି ସର୍ବ ଶିକ୍ଷା ଦେଇ ଗଲେ ନିଜ ଆଳୟ ସେହି ଋଷି ସାଇଁ। ତଦନ୍ତେ ନରବର ସେଇ ନିୟମରେ ପୂଜା କଲେ ସାବିତ୍ରୀ ସତୀ ପଦବାଜରେ। ଶୁଭ ଲକ୍ଷଣ ତାହାଙ୍କୁ କରିଲେ ଦର୍ଶନ, ପ୍ରବର ବରଲାଭ କଲେ ତହୁଁ ପୂର୍ଣ୍ଣ। ନାରଦ ପଚାରିଲେ ଆହେ ତପଚାରୀ, ସେ ନୃପଙ୍କୁ ସେ ପରାଶର କେଉଁପରି? ସାବିତ୍ରୀଙ୍କର ଦେଇ ଧ୍ୟାନ ପୂଜା ବିଧି ସ୍ରୋତ ମନ୍ତ୍ର ଦେଇନ ଗଲେ ଦୟାନିଧି। ପୁଣି ସେ ଅଶ୍ୱପତି କିପରି ବିଧିରେ ପୂଜିତ ପୂଜିନ ବେଦମାତାଙ୍କ ପଦାବାଜରେ, ତାହାଙ୍କଠାରୁ ପ୍ରବର ବର କେଉଁପରି ଲାଭ କଲେ ତାହା କହ ସମସ୍ତ ବିସ୍ତାରି। ସାବିତ୍ରୀ ସତୀଙ୍କର ବିଚିତ୍ର ଚରିତ୍ର, ଦେବୀଙ୍କର ପ୍ରସିଦ୍ଧ ମହତ ଗୋପତ। ସଂକ୍ଷେପରେ ଶୁଣିବାର ବଳି ଅଛି ଇଚ୍ଛା, ସନ୍ଦେହ ଦୂର କର ହେ ଧରମ ବତ୍ସା। ନାରାୟଣ କହିଲେ ଶୁଣ ହେ ନାରଦ, ସେ କେଉଁ କହିଥିଲେ ଯା କହେବି ମୋଦ।
ଜ୍ୟେଷ୍ଠ ମାସରେ କୃଷ୍ଣ ତ୍ରୟୋଦଶୀଟିରେ ସଂଯତ ଭାବରେ ରହି ସେ ଶୁଦ୍ଧ କାଳରେ ଚତୁର୍ଦ୍ଦଶୀ ଦିବସରେ ଭକତି ମାନସରେ ସାବିତ୍ରୀ ବ୍ରତ ବର୍ତ୍ରୀ କରିବା ହବିଷେ। ଏହି ବ୍ରତ କରିବା 14 ବରଷ, ବାଢ଼ିବ ଚତୁର୍ଦ୍ଦଶ ନୈବେଦ୍ୟ ବିଶେଷ। ସୁସ୍ୱାଦୁ ଚତୁର୍ଦ୍ଦଶ ଫଳ ଯୋଡ଼ା ଯୋଗାଡ଼ିବ। ସେହିପରି ପୁଷ୍ପ ଧୂପ ଦୀପ ଆଦି ଦେବ। ବତ୍ସ ଯଜ୍ଞ ପବିତ୍ର ଭସ୍ୟ ଭୋଜ୍ୟ ଆଦି ସୁସଂଗ୍ରାମୀ ବାଢ଼ିବ ଦେଇ ଯା ସମ୍ପତ୍ତି। ଗଣେଶ ସୂର୍ଯ୍ୟ ଅଗ୍ନି ବିଷ୍ଣୁ ଶିବ ଶିବା ଫଳପତ୍ର ସଂଯୁକ୍ତ ଘଟେ କରି ସେବା। ନିଜ ଇଷ୍ଟ ଦେବତା କରିବ ପୂଜନ, ତୁଷ୍ଟ ହୋଇ ବିଷ୍ଟର ଶ୍ରବଙ୍କ ନନ୍ଦନ। ମାଧ୍ୟନ୍ଦିନା ଶାଖୋକ୍ତ ସାବିତ୍ରୀଙ୍କ ଧ୍ୟାନ, କାମପ୍ରଦ ମନ୍ତ୍ର ଯେ ଶ୍ରୋତାଦି ପୂଜନ। ତପ୍ତ ସ୍ୱର୍ଣ୍ଣ ସମାନ ସ୍ୱର୍ଣ୍ଣ ପ୍ରଭାଯୁକ୍ତା ଯେ ଦେବୀ ବ୍ରହ୍ମା ତେଜ ମହାପ୍ରଜ୍ୱଳିତା। ଗ୍ରୀଷ୍ମ ସମୟରେ ମଧ୍ୟାହ୍ନ ସାହସ ସହସ୍ରାଶୁ ମାନସ ଯାହାଙ୍କର ସଂକାଶ, ଭକ୍ତଙ୍କର ଅନୁଗ୍ରହ କାରିଣୀ ତତ୍ପରେ। ରତନ ବିଭୂଷଣ ଭୂଷଣା ଚତୁରେ। ଦହନର ସମାନ ବିଶୁଦ୍ଧ ବସନ କରିଛନ୍ତି ସେ ସତୀ ଦେହେ ପରିଧାନ। ଯାହାଙ୍କର ମଳ କମଳ ମୁଖରେ ପ୍ରସନ୍ନ କରାଏଟି କମଳ ଭାଷାରେ।